ମ୍ୟାଚ୍ରେ ଦ୍ରୁତ ଗତିରେ ରନ୍ କରିଥିବା ପାଞ୍ଚ ଜଣ ବ୍ୟାଟର, ଷ୍ଟ୍ରାଇକ୍ ହାର ଦେଖି ହୋଇଯିବେ ଆଶ୍ଚର୍ଯ୍ୟ। ଲିଷ୍ଟରେ ଅଛନ୍ତି ତିନି ଜଣ ଭାରତୀୟ ବ୍ୟାଟର। କ୍ରିକେଟର ତିନୋଟି ଫର୍ମାଟ ମଧ୍ୟରୁ ଟେଷ୍ଟ ମ୍ୟାଚ୍କୁ ସବୁଠାରୁ ଚ୍ୟାଲେଞ୍ଜିଂ ଭାବରେ ବିବେଚନା କରାଯାଏ। ଏହି ଫର୍ମାଟର ଇତିହାସ ବହୁତ ପୁରୁଣା ଅଟେ ଏବଂ ଏହାକୁ ବ୍ୟାଟ୍ସମ୍ୟାନଙ୍କ ପରୀକ୍ଷା ନେଉଥିବା ଫର୍ମାଟ ଭାବରେ ମଧ୍ୟ ବିବେଚନା କରାଯାଏ। ତେବେ କିଛି ବ୍ୟାଟ୍ସମ୍ୟାନ ଏପରି ଅଛନ୍ତି, ଯେଉଁମାନେ ଏହି ଫର୍ମାଟରେ ଚାପରେ ପଡ଼ିବା ପରିବର୍ତ୍ତେ ଆକ୍ରମକ ବ୍ୟାଟିଂ ମଧ୍ୟ କରିଛନ୍ତି। ଟେଷ୍ଟରେ ଅନେକ କ୍ରିକେଟରଙ୍କ ଷ୍ଟ୍ରାଇକ୍ ହାର ଟି20 ଅପେକ୍ଷା ଅଧିକ ବିପଜ୍ଜନକ ରହିଛି। କିନ୍ତୁ ଏପରି କରୁଥିବା କ୍ରିକେଟରମାନେ ଅଧିକ ରନ୍ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ଆସନ୍ତୁ ସେହି ବ୍ୟାଟ୍ସମ୍ୟାନମାନଙ୍କ ଉପରେ ନଜର ପକାଇବା, ଯେଉଁମାନେ ଏହି ଫର୍ମାଟରେ 2000 କିମ୍ବା ଅଧିକ ରନ୍ ସ୍କୋର କରିଛନ୍ତି ଏବଂ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ପାଇଛନ୍ତି। ସେହ୍ୱାଗ ଏହି ପ୍ରସଙ୍ଗରେ ସବୁଠାରୁ ଆଗରେ। ଟେଷ୍ଟ କ୍ରିକେଟରେ 8586 ରନ୍ ସଂଗ୍ରହ କରିଥିବା ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହ୍ୱାଗ ଏହି ପ୍ରସଙ୍ଗରେ ଆଗରେ ରହିଛନ୍ତି। ସେହ୍ୱାଗ 104ଟି ମ୍ୟାଚ୍ରେ 82.23ର ଷ୍ଟ୍ରାଇକ୍ ରେଟ୍ରେ ରନ୍ ସ୍କୋର କରିଛନ୍ତି। ସେ ନିଜର କ୍ୟାରିୟର ରନ୍ ହାରାହାରି 49.34ରେ ସ୍କୋର କରିଛନ୍ତି। ଗିଲକ୍ରିଷ୍ଟ ଖେଳିଛନ୍ତି ଦମଦାର ଇନିଂସ। ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଏଡମ୍ ଗିଲକ୍ରିଷ୍ଟ ମଧ୍ୟ ଦମଦାର ବ୍ୟାଟିଂ ପାଇଁ ପ୍ରସିଦ୍ଧ ଥିଲେ। ଗିଲକ୍ରିଷ୍ଟ ନିଜ କ୍ୟାରିୟରରେ 96ଟି ମ୍ୟାଚ୍ରେ 81.95 ଷ୍ଟ୍ରାଇକ୍ ରେଟ୍ରେ 5570 ରନ୍ ସଂଗ୍ରହ କରିଛନ୍ତି। ଗିଲକ୍ରିଷ୍ଟ ନିଜ ଟେଷ୍ଟ କ୍ୟାରିୟରରେ 17ଟି ଶତକ ହାସଲ କରିଛନ୍ତି। କପିଲ ଦେବ ମଧ୍ୟ ଦ୍ରୁତ ରନ୍ ସ୍କୋର କରିଛନ୍ତି। କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର କପିଲ ଦେବ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ, କାରଣ ସେ ମଧ୍ୟ ଅତ୍ୟଧିକ ଆକ୍ରମକ ବ୍ୟାଟିଂ କରୁଥିଲେ। କପିଲ ଦେବ 131ଟି ମ୍ୟାଚ୍ର କ୍ୟାରିୟରରେ ଷ୍ଟ୍ରାଇକ୍ ରେଟ୍ 80.91ରେ 5248 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଆଠଟି ଶତକ ସ୍କୋର କରିଛନ୍ତି। ହିଲ୍କୁ ମଧ୍ୟ ମିଳିଲା ଏହି ଲିଷ୍ଟରେ ସ୍ଥାନ। 1896ରୁ 1912 ମଧ୍ୟରେ 49ଟି ଟେଷ୍ଟ ଖେଳିଥିବା ଅଷ୍ଟ୍ରେଲିଆ ପୂର୍ବତନ ବ୍ୟାଟ୍ସମ୍ୟାନ କ୍ଲେମେଣ୍ଟ ହିଲ୍ ମଧ୍ୟ ବହୁତ ଦ୍ରୁତ ସ୍କୋର କରିଛନ୍ତି। ସେ ନିଜ କ୍ୟାରିୟରରେ 74.91ର ଷ୍ଟ୍ରାଇକ୍ ରେଟ୍ ସହିତ 3412 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ସାତଟି ଶତକ ଅନ୍ତର୍ଭୁକ୍ତ ଅଛି। ପନ୍ତ ମଧ୍ୟ କରିସାରିଛନ୍ତି ଏକ ସ୍ଥାନ। ଭାରତୀୟ ଟେଷ୍ଟ ଦଳରେ ବର୍ତ୍ତମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ପ୍ରଥମ ପସନ୍ଦ ହୋଇଥିବା ରିଷଭ ପନ୍ତ ମଧ୍ୟ ତାଙ୍କ କ୍ୟାରିୟରରେ ଅନେକ ଚମତ୍କାର ଇନିଂସ ଖେଳିଛନ୍ତି। ପନ୍ତ 32ଟି ମ୍ୟାଚ୍ରେ ଷ୍ଟ୍ରାଇକ୍ ରେଟ୍ 73.10ରେ 2169 ରନ୍ ସଂଗ୍ରହ କରି ଷ୍ଟ୍ରାଇକ୍ ରେଟ୍ 73.10 ସହିତ ପାଞ୍ଚ ଶତକ ଅନ୍ତର୍ଭୁକ୍ତ ରହିଛି।